ପ୍ରବଳ ଖରାରେ ଖେଳିବା ମନା। ପ୍ରବଳ ଖରା ହେଉଥିବାରୁ ଆଉଟଡୋର ଖେଳ ଉପରେ କଟକଣା ଜାରି କରାଯାଇଛି। ଖରାରେ କ୍ରିକେଟ, ହକି, ଫୁଟବଲ ଆଦି ନ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଖରାରେ ବିଭିନ୍ନ ଜାଗାରେ ଖେଳ ଚାଲୁଥିବା ଜଣାପଡ଼ିବା ପରେ ତାଗିଦ କରିଛନ୍ତି ଏସ୍ଆରସି। ବିଶେଷ କରି ଦିନ 11ଟା ଠାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେଭଳି ତାତି ବଢ଼ିବାରେ ଲାଗିଛି, ଗରମ ଅନୁଭବ ହେଉଛି, ଏ ପ୍ରବଳ ଖରାରେ ଖେଳିବା ମନା। ପ୍ରବଳ ଖରା ହେଉଥିବାରୁ ଆଉଟଡୋର ଖେଳ ଉପରେ ବର୍ତ୍ତମାନ କଟକଣା ଲଗାଯାଇଛି। ଖରାରେ କ୍ରିକେଟ, ହକି, ଫୁଟବଲ ଆଦି ନ ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। କାରଣ ଖରାରେ ବିଭିନ୍ନ ଜାଗାରେ ଖେଳ ଚାଲୁଥିବା ଜଣାପଡ଼ିବା ପରେ ଏଭଳି କିଛି ତାଗିଦ ଏସ୍ଆରସି କରିଛନ୍ତି। ବିଶେଷ କରି ଯଦି ସମୟ କହିବା, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।